ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରସଙ୍ଗଟି ଆଜି ଆପଣମାନଙ୍କ ପାଖରେ ରଖିବା ପାଇଁ ଚେଷ୍ଟା କରିବୁ। ଆପଣଙ୍କୁ 2 ମାସ ଆଗରୁ ଆପଣଙ୍କୁ କହିଥିଲୁ ଯେ ବଙ୍ଗୋପସାଗରରେ ହେଉ କିମ୍ବା ଆରବ ସାଗର ହେଉ, ତିନୋଟି ବାତ୍ୟା ସୃଷ୍ଟି ହେବା ପାଇଁ ଯାଉଛି। ଗୋଟିଏ ବାତ୍ୟା ଶକ୍ତି ଯାହା ଆରବ ସାଗରରେ ସୃଷ୍ଟି ହେଲା, ତାହା ସମୁଦ୍ର ଭିତରେ ସୃଷ୍ଟି ହେଲା। ମନ୍ଥା ବଙ୍ଗୋପସାଗରରେ ସୃଷ୍ଟି ହେଲା। ଆଉ ଗୋଟିଏ ବାତ୍ୟା ସେନେହାର ବର୍ତ୍ତମାନ ସେଇ ବଙ୍ଗୋପସାଗରରେ ସୃଷ୍ଟି ହେବ। ପ୍ରଥମକୁ ଆପଣମାନଙ୍କୁ କ'ଣ କହିଥିଲି? ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, ଓଡ଼ିଶା, ୱେଷ୍ଟବେଙ୍ଗଲ ନଜର ବନେଇକି ରଖିବାକୁ ପଡ଼ିବ। ପ୍ରଥମେ ତାମିଲନାଡ଼ୁରେ ଗୋଟିଏ ସିଷ୍ଟମ୍ ଆପଣମାନେ ଦେଖିଲେ, ବର୍ଷା ତାମିଲନାଡ଼ୁ ଦେଲା ଡିପ୍ ଡିପ୍ରେସନ୍ ହିସାବରେ। ବଙ୍ଗୋପସାଗରରେ ବାତ୍ୟା, ମୁଁ କ'ଣ କହିଥିଲି ଆପଣମାନଙ୍କୁ କାଲି? ଏହା ସାଇକ୍ଲୋନିକ୍ ଷ୍ଟର୍ମ କିମ୍ବା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ, ଅତି ବେଶୀରେ ଏହା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ପର୍ଯ୍ୟନ୍ତ ଯିବ। ହେଲା ନା? ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ହେଲା, ଆଉ ଗୋଟେ ଷ୍ଟେପ୍ ଆଗକୁ ଯିବ ବା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଅତ୍ୟନ୍ତ ଭୀଷଣ ବାତ୍ୟା ହେଲା। ଏହା ଡାଇରେକ୍ଟଲି ଆନ୍ଧ୍ର ଏବଂ ଓଡ଼ିଶାରେ ମଧ୍ୟ ଇମ୍ପାକ୍ଟ ଦେବ। କିନ୍ତୁ ସେଇ 30 ତାରିଖ ଭିତରେ ଆଉ ଏକ ସିଷ୍ଟମ୍ ଦକ୍ଷିଣ ଆଣ୍ଡାମାନ ସାଗର ସୁମାତ୍ରା ଉପକୂଳରେ ଦାନା ବାନ୍ଧିବ, ଆଉ ସେଇ ବି ପୁଣି ବାତ୍ୟା ସୃଷ୍ଟି ହେବ, ଯାହାର ନାଁ ରଖାଯାଇଛି ସେନେହାର। ମୁଁ କ'ଣ କହିଥିଲି? ନଭେମ୍ବର 15 ଯାଏଁ ଏହାର ଆକ୍ଟିଭିଟି ବଳବତ୍ତର ରହିବ। ୟାଦ ରଖନ୍ତୁ, ନଭେମ୍ବର 15 ଯାଏଁ। ବର୍ଷା ଅଲରେଡ଼ି ଆରମ୍ଭ ହୋଇଗଲାଣି। ନଭେମ୍ବର 15 ଯାଏଁ ଅଲରେଡ଼ି ଆପଣମାନେ ଦେଖିବା ପାଇଁ ପାଇବେ। ଆ ପରେ ଯେଉଁ ବାତ୍ୟାଟି ଆସିବ, ଏହା ଓଡ଼ିଶା ଓ ୱେଷ୍ଟବେଙ୍ଗଲ। ୟାଦ ରଖନ୍ତୁ, ସେନେହାର ମନ୍ଥା ଠିକ୍ ହେଲା ନା? ଶକ୍ତି ଠିକ୍ ହେଲା, ହେଲା ନା ନାହିଁ? ସେନେହାର ଅପେକ୍ଷା କରନ୍ତୁ, ୱେଟ୍ this time. ମୁଁ କ'ଣ କହିଥିଲି ଯେ ମଙ୍ଗଳ ଯେତେବେଳେ ତାର ନିଜସ୍ୱ ରାଶିକୁ ଯିବେ, ଆହୁରି ଆକ୍ଟିଭିଟି ବଢ଼େଇବେ। ଏ ତ କେବଳ ଟ୍ରେଲର ଆପଣ ଦେଖିଛନ୍ତି। ଗୋଟେ କଥା ଅଛି, ସାଇକ୍ଲୋନ୍ ଯେତେବେଳେ ସୃଷ୍ଟି ହୁଏ, ଆମର କେବଳ ଗୋଟିଏ ଜିନିଷକୁ ଦେଖନ୍ତି ଯେ ପବନର ବେଗ। ନାଇଁ ରେ ବାବୁ, ସାଇକ୍ଲୋନ୍ ପାଖରେ ତିନୋଟି ଶକ୍ତି ଥାଏ। ଗୋଟିଏ ବର୍ଷାର ଶକ୍ତି, ଗୋଟିଏ ପବନର ଶକ୍ତି, ଆଉ ଗୋଟିଏ କ'ଣ ଆପଣମାନେ ଜାଣନ୍ତି, ଲ୍ୟାଣ୍ଡସ୍ଲାଇଡ୍, ଭୂସ୍ଖଳନ, ଥଣ୍ଡରଷ୍ଟର୍ମ, ଆଉ ଆପଣଙ୍କର ଷ୍ଟର୍ମ ସର୍ଜ କରେ ବା ସୁନାମିର ଆଶଙ୍କା ରହିଥାଏ। ଆମେ ସେଗୁଡ଼ିକୁ ନେଗ୍ଲେକ୍ଟ କରନ୍ତି, ଅଥଚ ଆମେ କେବଳ ଦେଖନ୍ତି ସାଇକ୍ଲୋନ୍ ବା ପବନର ବେଗ କେତେ ରହିବ। ପବନ ଯେତିକି କ୍ଷତି ନ କରେ, ତାଠାରୁ ବେଶୀ କ୍ଷତି କରାଏ ଆପଣମାନଙ୍କର କ'ଣ? ବର୍ଷା ଏବଂ ସୁନାମି। କ'ଣ ବୁଝି ହେଉଛି କି ନାହିଁ? ଏ ତ କେବଳ ଆରମ୍ଭ ଦେଖିଛନ୍ତି। ମୁଁ କ'ଣ କହିଥିଲି? ଯେତେବେଳେ ଆପଣଙ୍କ ଶରୀର ଖରାପ ହେଇଯିବ, ଆପଣ ଯେତେ ପଇସା ରୋଜଗାର କଲେ ସବୁକିଛି ମୂଲ୍ୟହୀନ ହେଇଯିବ। ଯଦି ଜଳବାୟୁ ପରିବର୍ତ୍ତନ ହେଇଯିବ, ତାହେଲେ ଏ ଘର, କୋଠା, ବାଡ଼ି, ଦ୍ୱାର ଇଏ ସବୁ କରିବାର କିଛି ମୂଲ୍ୟ ରହିବନି। କଥାରେ କହନ୍ତି, କିଛି ଲୋକ ଆପଣମାନେ ଦେଖନ୍ତୁ ମଜାକ ଭାବନ୍ତି, ଛୋଟ ବାତ୍ୟା, ବଡ଼ ବାତ୍ୟା। ଆରେ ନୋ ଭାଇ, ସାଇକ୍ଲୋନ୍ is very dangerous, ମନେ ରଖନ୍ତୁ। କ'ଣ ବୁଝି ହେଉଛି କି ନାହିଁ? ଆମେ ଏଠି ପ୍ରକୃତିକି ଆଖିଟାର ମାରୁଛନ୍ତି। ଆପଣ ଜାଣି ରଖିବା ଉଚିତ, ସେ ହେଉଛି ପ୍ରକୃତି, ସିଏ ପରିକଳ୍ପନା, ତାର ଆକାର ଆଜି ପର୍ଯ୍ୟନ୍ତ କେହି ପାଇନାହାନ୍ତି। ଆପଣ ପ୍ରକୃତିକୁ ମଜାକ ନେଉଛନ୍ତି ମାନେ ସ୍ୱୟଂ ଭଗବାନ ମହାପ୍ରଭୁଙ୍କୁ ଆଖିଠାର ମାରୁଛନ୍ତି। ଏକଥା ମଧ୍ୟ ମନେ ରଖନ୍ତୁ। ପ୍ରକୃତି ଯିଏ, ଭଗବାନ ହେଉଛନ୍ତି ଯିଏ। ମହାପ୍ରଭୁଙ୍କର ଗୋଟିଏ ଅଂଶ ହେଉଛି, ସିଏ ହେଉଛି ପ୍ରକୃତି। ଆପଣ ପ୍ରକୃତିକୁ ମଜାକ ନେଉଛନ୍ତି। କିଛି ଲୋକ ମଜାକ କମେଣ୍ଟ କରୁନାହାନ୍ତି, ଆପଣଙ୍କ ଶକ୍ତି କୁଆଡ଼େ ଉଡ଼ିଗଲା? ଶକ୍ତି ସମୁଦ୍ର ଭିତରେ ରହିଲା, ଏବେ ମନ୍ଥା ଆସୁଛି। କ'ଣ ବୁଝି ହେଉଛି କି ନାହିଁ? ପ୍ରକୃତିକୁ ନେଗ୍ଲେକ୍ଟ ମତ କର, ଆଉ ପ୍ରକୃତିକୁ କେବେ ଚ୍ୟାଲେଞ୍ଜ କରିବା ପାଇଁ ଚେଷ୍ଟା କରିବନି। ଆପଣମାନେ ଦେଖିଥାନ୍ତୁ କିଭଳି ଭାବେ ଜଳବାୟୁ ପରିବର୍ତ୍ତନ ହେଉଛି। ୱେଟ୍ କରନ୍ତୁ ନା, ଆଗକୁ ୱେଟ୍ କରନ୍ତୁ କ'ଣ ହେଉଛି। ଇତିହାସ ରେକର୍ଡ଼ ଭାଙ୍ଗିବ 2025 ମସିହା। ଅକ୍ଟୋବର ସରିଗଲା, ଶୀତ ଆସିଲା ନାହିଁ। ୱେଟ୍ କରନ୍ତୁ ନଭେମ୍ବର ଯାଏଁ। ନଭେମ୍ବର 15 ପରେ ଆକ୍ଟିଭିଟି ବଢ଼ିବ।
ଏକଥା ମଧ୍ୟ ମନେ ରଖନ୍ତୁ। ତେଣୁକରି ସାବଧାନ ରୁହନ୍ତୁ। ଜୟ ଶ୍ରୀକୃଷ୍ଣ।